ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ। ଆଜିର ଏ ଦୃଶ୍ୟ ଦେଖିପାରୁଥିବେ, ଏଇଟା ଆମ ସୁନ୍ଦରଗଡ଼ର ଡେଲି ମାର୍କେଟର ଜୟଗୁରୁ ସତ୍ସଙ୍ଗ। ବାବା ଅନୁକୂଳ ଚନ୍ଦ୍ରଙ୍କର ଏଇଟା ସତ୍ସଙ୍ଗ। ଆଗରୁ ଏଇଟା ଥିଲା, ବଟ୍ ଏବେ ପୁରା ଲାଇଟିଂ ଫାଇଟିଂ କରିଦେଇକି ଆର ଭିଉଟାକୁ ପୁରା ମସ୍ତରେ ସଜେଇ ଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ପୁରା ଯିଏ ଯାଇ ଯିବେ ସେଠି ଜାଣିପାରିବେ କେମିତି ଦେଖାଯାଉଛି। ଆସି ଏଇଠି ସମସ୍ତେ ଥରେ ବୁଲିକି ଯିବେ, ମସ୍ତ ଲାଗୁଛି। ଆଉ ନାଇଟ୍ ରାତିରେ ଆସିଲେ ଏଇ ଜାଗାରେ ଟିକେ ବେଶୀ ଭଲ ଲାଗିବ, କାହିଁକି ନା ଲାଇଟିଂ ଫାଇଟିଂ ହେଇଛି। ଆଉ ଦିନ ବେଳେ ତ ସେମିତି କିଛି ଜଣା ପଡ଼ିବନି। ବାସ୍, ଏଇଠି ଏବେ ଫଟୋ ସୁଟ୍ ଚାଲିଛି ଏମାନଙ୍କର। ଆଉ ସେଟା ଗୋଟେ ଆଉ ଏଇଟା ଗୋଟେ ସତ୍ସଙ୍ଗ ଦିଟାଙ୍କ। ୟାର ବି ଲାଇଟ୍ ଦେଖନ୍ତୁ କେତେ ମସ୍ତ ଲାଗୁଛି। ମାନେ ଏଠିକି ଆସିଲେ ଆଉ ଘରକୁ ଯିବାକୁ ଇଚ୍ଛା ହବନି, ଏଇଠି ଆଜି ରହିଯିବାକୁ ଇଚ୍ଛା ହବ, ଏମିତି ଲାଗୁଛି। ଚାରିଆଡ଼େ ପୁରା ଲାଇଟ୍ ଫାଇଟ୍ ଲାଗିଛି। ଲୋକ ଯେଉଁମାନେ ଜୟଗୁରୁ ଦୀକ୍ଷା ନେଇଥିବେ, ସେମାନେ ତ ଯାଇକି, ସେମାନେ ତ ସମସ୍ତେ ଆସିଥିବେ, ବଟ୍ ଆମେମାନେ ଦୀକ୍ଷା ନେଇନୁ, ହେଲେ ବି ପଳେଇ ଆସିଛୁ ବୁଲିବା ପାଇଁ। ନା ମନ୍ଦିର ଆଉ ସତ୍ସଙ୍ଗ ଏମିତି ଗୋଟେ ଜାଗା ଯେଉଁଠିକି ଯିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏମିତି ଟିକେ ଏଇଟା ବାହାରୁ ବାହାରୁ ସୁଟ୍ କରିଦେଇଛୁ, କାହିଁକି ନା ଭିତରକୁ ଗଲେ ଆଲାଉ ଥିବ ନଥିବ, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ବାସ୍ ଏମିତି ଟିକେ ଟିକେ ଏଇଗୁଡ଼ା ସବୁ ସୁଟ୍ କରିଦେଇଥିଲୁ। ହେଲେ ଡର ବି ଲାଗୁଥିଲା, କାହିଁକିନା ଠାକୁରଙ୍କ ପାଖରେ ତ ଫଟୋ ଉଠିବା ମନା, ହେଲେ ବି ଉଠେଇ ଦେଇଛୁ। କିନ୍ତୁ ମସ୍ତ ଲାଗୁଛି, ମାନେ ଏମିତି ଜାଗା ଗଲେ ପୁରା ଶାନ୍ତି ଲାଗେ ନା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ।